କ'ଣ କହିଲ, କ'ଣ କହିଲ ତମେ? ରାଜ ଆଉ ରାନୀକୁ ତମେ ଅଲଗା କରିବ?
ହଁ, କାଇଁ, ଆମେ କ'ଣ ତାଙ୍କୁ ଅଲଗା କରିପାରିବାନି?
ଆରେ, ଯଦି ସେମିତି କିଛି ପସିବଲ ହେଇଥାନ୍ତା, ତାହେଲେ ମୁଁ କ'ଣ ଏମିତି ଚୁପ୍ ରହିଥାନ୍ତି?
ଆଇଡିଆ ଯଦି ଭଲ ଥିବ ତାହେଲେ ସବୁ କିଛି ସମ୍ଭବ ହେଇପାରିବ।
ହୁଁ, ଠିକ୍ କହୁଛ ତମେ। ଆମେ ବି ବହୁତ ଭଲ ଭଲ ଆଇଡ଼ିଆ ଆପ୍ଲାଏ କରିଛୁ, କିନ୍ତୁ ଆମ ଆଇଡ଼ିଆଠୁ ଭଲ ତାଙ୍କ ରିଲେସନସିପ୍।
କ'ଣ ଯେ ଆଣ୍ଟି, ସେମାନଙ୍କର ବାହାଘର ତ ଏବେ ଏବେ ହେଇଛି, ଆଉ ଏତେ ଶୀଘ୍ର ଏତେ ଭଲ ରିଲେସନସିପ୍ ତାଙ୍କ ଭିତରେ ତିଆରି ହେଇଗଲା?
ଗାରିମା, ତମ ଝିଅ ଗୋଟେ ଗଧି ନା ତା ମୁଣ୍ଡ ମାଡ଼ ହେଇଯାଇଛି?
ମାମା, ମୁଁ କ'ଣ କିଛି ଖରାପ କହିଲି କି? ଇଏ ମତେ ଏମିତି କ'ଣ କହୁଛନ୍ତି?
ଏମିତି କହିବିନି ଆଉ କେମିତି କହିବି? ତୁ ସବୁ ଦେଖୁଛୁ, ତାପରେ ବି ଏମିତି କହୁଛୁ। ଏଇଟା ନୂଆ ଡାୟମଣ୍ଡ ନେକଲେସ୍, 4 ଲକ୍ଷ ଟଙ୍କା ପଡ଼ିଲା, ଏବେ ବି କିଣିଛି। ଆଚ୍ଛା, ମୁଁ ତମ ଦି ଜଣକୁ ଗୋଟେ ଚ୍ୟାଲେଞ୍ଜ ଦଉଛି।
ଚ୍ୟାଲେଞ୍ଜ?
ହୁଁ, ତମେ ଦି ଜଣ ସେ ରାଜ ଆଉ ରାନୀକୁ ଅଲଗା କରିବାକୁ ଚାହୁଁଛ ନା? କର, ଅଲଗା କରି ସେ ରାନୀକୁ ତମ ଘରକୁ ନେଇଯାଅ। ଗାରିମା, ତମର ଏ ନେକଲେସ୍ ଉପରେ ଲୋଭ ଆସୁଥିଲା ନା? ଠିକ ଅଛି, ତମେ ଯଦି ସତକୁ ସତ ସେ ରାଜ ଆଉ ରାନୀକୁ ଅଲଗା କରିଦବ, ତାହେଲେ ଏ ନେକଲେସଟା ମୁଁ ତମକୁ ଫ୍ରିରେ ଦେଇଦେବି।
କ'ଣ ଫ୍ରିରେ? ନାଇଁ, ମାନେ ଇଏ ତମେ ସତ କହୁଛ?
ହଁ, ଖାଲି ସେତିକି ନୁହଁ, ତା ସାଙ୍ଗକୁ ଏ ମ୍ୟାଚିଂ ଇୟରିଙ୍ଗସ୍ ବି ଦେଇଦେବି।
ତ ଠିକ ଅଛି, ତମ ଚ୍ୟାଲେଞ୍ଜ ଆମେ ମାନିନେଲୁ। ମତେ ଖାଲି ଏତିକି କୁହ, କ'ଣ କଲେ ରାଜ ବେଶୀ ହଟ୍ ହୁଏ? ଆରେ, ତମେ ତାଙ୍କ ଘର ଲୋକ ନା, ରାଜର ଖୁଡ଼ି ତମେ, ତେଣୁ ତାଙ୍କ ବିଷୟରେ ତମଠାରୁ ଅଧିକ ଆଉ କିଏ ଜାଣିଥିବ?
ରାଜକୁ ହର୍ଟ କରେ, ରାଜକୁ ହର୍ଟ କରେ। ହଁ, ଅଛି, ସେମିତି ଗୋଟେ କଥା ଅଛି।
କ'ଣ?
ରାଜ ମାର ଫଟୋ ଫ୍ରେମ୍।
ବାସ୍, ଏବେ କାମ ସହଜ ହେଇଗଲା। ରାନୀ, ଆଜି ତୁ ଗଲୁ।
ବୁଝିଲେ ଦିବାକର ବାବୁ, ମୁଁ ଆପଣଙ୍କୁ କହିଥିଲି ନା, ରାନୀ ଆମ ଘରକୁ ବୋହୂ ହେଇକି ଆସିଲେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ।
ହଁ ଦିବାକର ବାବୁ, ଭାଇ ଠିକ କଥା କହିଲେ। ଆମ ଘରେ ତ ବହୁତ ଲୋକ ଥିଲେ, କିନ୍ତୁ ରାନୀ ନ ଆସିବା ପର୍ଯ୍ୟନ୍ତ ଏ ଘରଟା ଆମର ଖାଲି ଖାଲି ଲାଗୁଥିଲା।
ଏଇଟା ଆପଣମାନଙ୍କର ବଡ଼ପଣ ସାର୍। ଆପଣ ରାନୀକୁ ହୃଦୟର ସହ ଗ୍ରହଣ କରିଛନ୍ତି।
ଇଏ ଆମ ପାଇଁ ବହୁତ ବଡ଼ ଭାଗ୍ୟ।
ଆଚ୍ଛା ଦିବାକର ବାବୁ, ସୁନିତା ଦେବୀ କାହିଁକି ଆସିଲେନି?
ନାଇଁ, ଭାଉଜ ଆସିଲେନି କାହିଁ? ସିଏ କ'ଣ ଆସିବା ଉଚିତ ଥିଲା?
ଏମିତି କଥା କାହିଁ ପଚାରୁଛନ୍ତି ଆପଣ?
ମୁଁ ମୋ ପଣତ ପତେଇ ତମକୁ ଭିକ ମାଗୁଛି ଶୋଭନ, ପ୍ଲିଜ ମୋ ଝିଅ ସହିତ ମତେ ଟିକେ ଦେଖା କରେଇ ଦିଅ।
ମାମୁଁ ଆଉ ରାଜ ଦି ଜଣ ଯାକ ରାନୀଙ୍କ ପାଖରୁ ଶପଥ ନେଇଛନ୍ତି, ସିଏ ଯେମିତି ଆପଣଙ୍କ ସହିତ କେବେ କଥା ନ ହୁଅନ୍ତି। ସେଦିନ ରାନୀଙ୍କର ମାଆକୁ ମୁଁ ମିଛ କହି ଘରର ଗେଟ୍ ପାଖରୁ ଫେରେଇ ଦେଇଥିଲି। ବୋଧହୁଏ ସେସବୁ କଥା ଏ ଦିବାକର ବାବୁ ଜାଣିଛି। ଦିଅର ଭାଉଜ ଯେତେବେଳେ ସୁନିତା ଆଣ୍ଟି ୟାଙ୍କ ଆଗରେ ସବୁ କଥା ନିଶ୍ଚୟ କହିଥିବେ। ଓ ହେ ଭଗବାନ, ଯଦି ଇଏ ଏବେ ସେଇ କଥା ମାମୁଁଙ୍କ ଆଗରେ ମୁହଁ ଖୋଲି କହିଦେବେ, ତାହେଲେ ଆଜି ଏଇଠି ମୋର ମର୍ଡର ଗ୍ୟାରେଣ୍ଟେଡ୍। ମାମୁଁ ମୋତେ ଜୀବନରେ ମାରିଦେବେ। ଯଦି ବାଇଚାନ୍ସ ତାଙ୍କ ପାଖରୁ ମୁଁ ବଞ୍ଚିଯାଏ, ତାହେଲେ ରାଜ ମୋତେ ଛାଡ଼ିବନି। କ'ଣ କରିବି, କ'ଣ କରିବି, କ'ଣ କରିବି?
କୁହନ୍ତୁ ଦିବାକର ବାବୁ, ଆପଣ ଚୁପ୍ କାହିଁ ରହିଲେ? ସୁନିତା ଦେବୀ ଏଠିକି ଆସିବା ଉଚିତ କି ନୁହେଁ, ଆପଣ ମୋତେ ଏମିତି କାହିଁ ପଚାରିଲେ?
ମାମୁଁ, ମୋ ମୁଣ୍ଡଟା କ'ଣ ବିନ୍ଧୁଛି ଭାରି ଜୋରେ, କ'ଣ କରିବି କିଛି ବୁଝିପାରୁନି।
ଆରେ ମୁଣ୍ଡ ଯଦି ବିନ୍ଧୁଛି ତାହେଲେ ଯାଇକି ରେଷ୍ଟ ନିଅ।
ଠିକ୍ ଅଛି ମାମା, ମୁଁ ଏବେ ଯାଉଛି।
Hello everyone.
Hi.
Hi Raj bhai, happy new year.
Happy new year. Happy new year. Please.
ଶୁଣ, ତମେ ମାନେ ଏ ଘରକୁ ଚାରି ପାଖରୁ ଘେରିଯାଅ ଆଉ ଠିକ ସମୟ ଆସିବା ଯାଏଁ ଅପେକ୍ଷା କର। ଯେତେବେଳେ ସେ ରାଜ ବାହାରକୁ ଆସିବ, ତମେ ମାନେ ତାକୁ ଆଟାକ୍ କରିବ। ଓକେ?
Okay boss.
Go.
So hi, ଆଜି ହେଉଛି ନୂଆ ବର୍ଷ। ସୋ ଫ୍ରେଣ୍ଡସ୍, ଆଜିର ସନ୍ଧ୍ୟାକୁ ଆହୁରି ରଙ୍ଗାରଙ୍ଗ କରିବା ପାଇଁ, ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଆଜିର ସ୍ପେଶାଲ ଗେଷ୍ଟକୁ ଷ୍ଟେଜକୁ ମୁଁ ଇନଭାଇଟ୍ କରୁଛି। So please welcome Meera and Sarthak on the stage.
Come on, come on everybody. ये दिल मचाए शोर, चीयर्स करो यार, ଏ ବୟସର ହାଲ ସତେ କି ଆଲକୋହଲ।
କାଲି କି ଗୋଲି ମାର ये जवानी ରଜୋ ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, ये जवानी ରଜୋ ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, अरे ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର। ଗିଟାର ପରି ସୁରିलाई ବୟସ 17-18, ମଣ୍ଡେ ଟୁ ସଣ୍ଡେ ଲାଗେ ହଲିଡେ, ଆଉ ନାହିଁ କିଛି ଖବର।
ଫ୍ଲାୱାର ପରି ଫିଲ୍ ମୋର, ଦୋସ୍ତି ଆମର କମଜୋରି, ହାର୍ଟ ଭିତରେ ସେଭ୍ କରିନି ସ୍ୱିଟ୍ ସ୍ୱିଟ୍ ମେମୋରି।
ଆଖିରେ ଡ୍ରିମ୍, ମନରେ ହୋପ୍, ଛାତିରେ ସବା ଶେର।
ये जवानी राजा, ଟିକେ ଟିକେ ଫ୍ରେଣ୍ଡସିପ୍, ଟିକେ ଟିକେ ପ୍ୟାର, ଓ ଓ ଓ ଓ।
ये जवानी ରଜୋ ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, अरे ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର।
ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ଦୁଇ ଜଣଙ୍କୁ।
ଆପଣଙ୍କୁ ବି।
ଆଜିର ପରଫର୍ମାନ୍ସ ଆପଣ ଦୁଇ ଜଣଙ୍କର ବହୁତ ବଢ଼ିଆ ଥିଲା, ଏକଦମ excellent.
Thank you so much.
ଆଉ ନୂଆ ବର୍ଷରେ ଆପଣଙ୍କର ନୂଆ ସିରିଜ୍ ବିଷୟରେ କିଛି କୁହନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ, ଆରେ ଉମା ଭାଇ ଆସିନାହାନ୍ତି?
ଉମା ଭାଇ।
ଉମା ଭାଇ, ଆରେ ଉମା ଭାଇ ଆସୁନ, ଆସୁନ, ଆସୁନ।
ଆରେ ସାତ, ନମସ୍କାର ଆଜ୍ଞା, ନମସ୍କାର। ଆରେ ସାର୍ଥକ, ମୀରା, ହାପି ନ୍ୟୁ ଇୟର।
କୋଉଠି ରହିଯାଇଥିଲ ତମେ?
ଆରେ ଦେଖ, ଏତେ ଭିଡ଼ ହେଇଛି, ତମେ ଭିଡ଼ ଭିତରେ ମୁଁ ତମକୁ ଖୋଜୁଛି, ଅଥଚ ତମେ ଏଇଠି ଠିଆ ହେଇଛ। ମୁଁ ଭିଡ଼ରେ ଥାଇ ତମ ଡ୍ୟାନ୍ସ ଦେଖୁଥିଲି ଯେ।
ଭଲ ହେଇଥିଲା ତ?
ବ୍ୟୁଟିଫୁଲ।
ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମର ଗୋଟେ ୱେବ୍ ସିରିଜ୍ ଆସୁଛି ଚିଟ୍ ଫଣ୍ଡ ନାଁର। ସେଥିରେ ମୁଁ ସାର୍ଥକ ନାରାୟଣ ଚରିତ୍ର ପ୍ଲେ କରୁଛି ଆଉ ମୀରା ଏଠି ଭୂମି ଚରିତ୍ର ପ୍ଲେ କରୁଛନ୍ତି। ଆଉ ସେଠିର ଯେଉଁ ମୁଖ୍ୟ ଖଳନାୟକ ସେଇଟା ଉମାକାନ୍ତ ଭାଇ ପ୍ଲେ କରୁଛନ୍ତି ଆଉ ସେ ଆପଣମାନଙ୍କୁ ଚିଟ୍ ଫଣ୍ଡ ବିଷୟରେ କିଛି କହିବେ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଏଇ ବର୍ଷଟି ସୁଖମୟ ହେଉ। ବିଶେଷ କରି ରାଜାରାଣୀ ପରିବାର ସବୁବେଳେ ଏମିତି ହସୁଥାନ୍ତୁ। ରାଜା ଆଉ ରାଣୀ ତାଙ୍କର ବଣ୍ଡିଙ୍ଗଟା ଅତୁଟ ରହୁ, ଏତିକି କାମନା କରିବି। ତ ଏଇ ଭିତରେ ରିଲିଜ୍ ହେଇଯାଇଛି ତରଙ୍ଗ ପ୍ଲସରେ ଚିଟ୍ ଫଣ୍ଡ, ଯେଉଁଥିରେ କି ମୋ କ୍ୟାରେକ୍ଟର ପ୍ଲେ କରିଛି ପ୍ରକାଶ। ଯେଉଁଟା ଅତୀତରେ ଘଟିଯାଇଥିଲା ଚିଟ୍ ଫଣ୍ଡ, ଗୋଟେ ବଡ଼ ଧରଣର ଠକେଇ ହେଇଥିଲା, ଯେଉଁଥିରେ କି ଆପଣମାନେ ସମସ୍ତେ ସେଥିରେ ସାମିଲ ଥିବେ, ଭାଗିଦାର ଥିବେ। ତ ସେ ଗୋଟେ ଲୋକ କେମିତିକା ମାଷ୍ଟର ମାଇଣ୍ଡ ପ୍ଲାନ୍ କରିକି ଏତେ ବଡ଼ ସ୍କାମ୍ ଘଟେଇଥିଲା ଓଡ଼ିଶାରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ସ୍କାମ୍, ଏଇ ଯେଉଁ ଚିଟ୍ଫଣ୍ଡ ସ୍କାମ୍କୁ ଆପଣମାନେ ଦେଖନ୍ତୁ, କାହିଁକିନା ଏଇଟା ହିଁ ଆପଣମାନଙ୍କର କଥା। ମୀରାଙ୍କୁ ଦେଉଛି, ସେ ଚିଟ୍ଫଣ୍ଡ ବାବଦରେ କିଛି କହିବେ।
ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆପଣମାନେ ଆମ ୱେବ୍ ସିରିଜ୍ ଚିଟ୍ ଫଣ୍ଡ ଦେଖିବାକୁ ହେଲେ ଆପଣମାନଙ୍କୁ ଫର୍ଷ୍ଟ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ଆଉ ସେଇଠି ଆପଣ ପୁରା ଫ୍ୟାମିଲି ସହିତ ମିଶିକି ଆମ ୱେବ୍ ସିରିଜ୍କୁ ଏନ୍ଜୟ କରିପାରିବେ। ଧନ୍ୟବାଦ।
Thank you, thank you so much.
ଶ୍ରୁତି, ତୁ ଏଇଠି ଥା, ମୁଁ ଯାଉଛି ଭିତରକୁ, ଫଟୋ ନେଇକି ଆସିବି। ଆଉ ଶୁଣ, ଯଦି କିଏ ଆସିଯାଏ ତାହେଲେ ସାଙ୍ଗେ ସାଙ୍ଗେ ମତେ ଇସାରା କରିବୁ,
ହେଲା?
ହଉ, ଠିକ ଅଛି, ଜଲ୍ଦି ଯାଅ।
ଯାଉଛି। ଅଦ୍ଭୁତ କଥା, ଆରେ ଏତେ ବଡ଼ ରୁମଟା, ଫଟୋଟା ତାହେଲେ ଗଲା କୁଆଡ଼େ? କିଛି ନହେଲେ କାନ୍ଥରେ ତ ଲାଗିକି ରହିବା କଥା। ନା ନା, ଦେଖିବାକୁ ପଡ଼ିବ। ସତୀ ଇଆଡ଼େ।
ଆଣିଲ ଫଟୋ ଆଣିଲ?
କାମ ହେଇଗଲା। ଶୁଣ, ଆଉ ଡେରି କରନା, ଜଲ୍ଦି ଚାଲ। ସିଆଡ଼େ କୁଆଡ଼େ?
କୁଆଡ଼େ ମାନେ ତଳକୁ ଯିବା ପା।
ଆରେ ତଳେ ଆମର କିଛି କାମ ନାହିଁ, ଉପରକୁ ଉପରକୁ ଚାଲେ, ମାନେ ଛାତ ଉପରକୁ।
ସୋ ଫ୍ରେଣ୍ଡସ୍, ଆଜିର ସନ୍ଧ୍ୟା ବହୁତ ଧମାକାଦାର ହେଇସାରିଲାଣି ଆଉ ବହୁତ ଶାନଦାର ବି ହେଇସାରିଲାଣି। ଆଣ୍ଡ ମୁଁ ସିଓର ଆଜିର ପାର୍ଟିକୁ ଆପଣମାନେ ନିଶ୍ଚୟ ବହୁତ ସାରା ଏନ୍ଜୟ କରିଥିବେ। ତ ଗାଇଜ୍, ଆଜିର ପାର୍ଟିକୁ ଆମେ ଏଇଠି
Just a minute.
ତ ଗାଇଜ୍, ହେଇଗଲା ନା ସରପ୍ରାଇଜ୍? ଆଜିର ପାର୍ଟି ଏତିକିରେ ସରିଯାଉନି। ନୂଆ ବର୍ଷର ନୂଆ ରାତି ଯେତେ ଘନେଇବାକୁ ଲାଗିଛି, ଆଜିର ପାର୍ଟି ସେତେ ଅଧିକ ମତୁଆଲା ହେବାକୁ ଲାଗିଛି। ତ ଫ୍ରେଣ୍ଡସ୍, ଗୋଟେ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା ଷ୍ଟେଜ୍ ଉପରକୁ ରଙ୍ଗାସୁରର କଳାକାରମାନଙ୍କୁ।
ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। 12 ଜାନୁଆରୀକୁ ରିଲିଜ୍ ହେଉଛି ଆମ ଫିଲ୍ମ ରଙ୍ଗସୁର। ଏ ଫିଲ୍ମରେ ଦେଖା ହେଉଛି ବାଘ ନାଚ କେମିତି ଗୋଟେ ଝିଅ ତାଙ୍କ ଫ୍ୟାମିଲି ଟ୍ରାଡିସନକୁ ଆଗକୁ ନେଉଛି। ଆପଣ ସମସ୍ତଙ୍କର ଭଲ ପାଇବା ଆଉ ସପୋର୍ଟ ବହୁତ ଦରକାର। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିହାତି ଭାବରେ ଆସିବେ।
Thank you.
ମୋତେ ବହୁତ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏତେ ସୁନ୍ଦର ପରିବାରକୁ ଆସିକି ବହୁତ ଭଲ ଲାଗିଲା। ଆଉ ହଁ, ଆମ ଫିଲ୍ମଟି ଦେଖିବାକୁ ଜମା ବି ଭୁଲିବେନି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ସେମାନେ ଆସିଛୁ, ଆମର ଗୋଟେ ନୂଆ ସିନେମା ହେଇଛି, ଯେଉଁ ସିନେମାର ନାଁ ହେଲା ରଙ୍ଗସୁର। ସବୁ ସିନେମାରେ ଯେମିତି ଆକ୍ସନ୍ ଥାଏ, ରୋମାନ୍ସ ଥାଏ, ସସ୍ପେନ୍ସ ଥାଏ, ଡ୍ରାମା ଥାଏ, ରଙ୍ଗସୁର ସିନେମାରେ ବି ସେମିତି ସବୁକିଛି ଅଛି। 12 ଜାନୁଆରୀ ନିହାତି ଭାବେ ଦେଖିବେ ଏବଂ ସମସ୍ତଙ୍କୁ ଦେଖିବା ପାଇଁ କହିବେ। Thank you.
ତ ଏବେ ଆମେ ଷ୍ଟେଜକୁ ଇନଭାଇଟ୍ କରିବା ଅଭିନେତ୍ରୀ ଶୁଭଶ୍ରୀଙ୍କୁ।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା, ଧିମତାନା ହଁ ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ସା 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 ନି ସା ନି ପ ମ ପ ଗ ମ ପ ନି ପ ଗ ମ ଗ ଗ ମ ଧ ଧ ଧ ଗ ନି।
ରାଜ, ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଅର୍ଜେଣ୍ଟ କାମ କ'ଣ?
ମୁଁ କହିବିନି।
ଏଇ ଦୁନିଆ ଲାଗୁଛି ନୂଆ, ଏଇ ମନ ସାଜେ ଆଜି ସୁନ କାନିଆ। ହଁ ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ହଁ, ରାନୀକୁ ଫସେଇବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ।